ମୁଁ ବି ନିଜକୁ ଭାବେ ଯେ ଆପଣ ଯଦି ଶ୍ରୀକୃଷ୍ଣ, ତାହେଲେ ମୁଁ ହଉଛି ଆପଣଙ୍କର ରାଧା, ଆପଣଙ୍କର ମୁଁ ମୀରା, ଆପଣଙ୍କର ଦାସୀ ମୁଁ। ଆଜ୍ଞା, ପାପୀ ଦୁର୍ଯ୍ୟୋଧନ ଭୀମକୁ ଡରିକି ଲକ୍ଷ୍ମୀଙ୍କ କୋଳରେ ପଶି ଯାଇଥିଲେ। ଭାବୁଥିଲେ ବୋଧେ ଭୀମ ଆଉ ତାଙ୍କର କିଛି କ୍ଷତି କରିପାରିବନି। ସେମିତି ବର୍ତ୍ତମାନ କେତୁଟା ଅନାର୍ଯ୍ୟ ଗୁଡାକ ରାଣୀ ପଣ୍ଡାଠୁ ବଞ୍ଚିବା ପାଇଁ ନବୀନ ବାବୁଙ୍କର ଦଳରେ ଯାଇ ପଶି ସାରିଲେଣି। ଏ ଭଗବାନ, ଭଗବାନ, ଭଗବାନ! ମୋର ହୃଦୟରୁ ଭୂମିଷ୍ଠ ପ୍ରଣାମ ଜଣାଇବି ମୋ ନବୀନ ପଟ୍ଟନାୟକ ସାର୍ଙ୍କୁ। ସାର୍, ଆପଣଙ୍କୁ ମୁଁ ହୃଦୟରୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, ବହୁତ ଭକ୍ତି ବି କରେ। କେବଳ ମୁଁ ନୁହଁ, ଓଡ଼ିଶାରେ ପ୍ରାୟତଃ ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି। କାହିଁକି ଜାଣିଛନ୍ତି? ଆପଣଙ୍କର ଚରିତ୍ର ଏକ ନମ୍ବର ବୋଲି। ଏବଂ ମୁଁ ବି ନିଜକୁ ଭାବେ ଯେ ଆପଣ ଯଦି ଶ୍ରୀକୃଷ୍ଣ, ତାହେଲେ ମୁଁ ହଉଛି ଆପଣଙ୍କର ରାଧା, ଆପଣଙ୍କର ମୁଁ ମୀରା, ଆପଣଙ୍କର ଦାସୀ ମୁଁ। ଆପଣଙ୍କ ଦଳ ଲୋକ ବି ଜାଣିଛନ୍ତି ରାଣୀ ପଣ୍ଡା ଆପଣଙ୍କୁ କେତେ ଭଲ ପାଏ। ଯୋଉମାନେ ପର ଘର ଭାଙ୍ଗୁଛନ୍ତି, ଯୋଉମାନେ ପର ଘଇତା ମାନଙ୍କୁ ବାଡେଇକି ପର ସ୍ତ୍ରୀ ମାନଙ୍କୁ ଆଣି ପାଖରେ ଶୁଆନ୍ତି, ମଞ୍ଚ ଉପରେ ରେପ୍ କରନ୍ତି, ନିରୀହ ଝିଅ ମାନଙ୍କ ପାଖରେ ଶୋଇକି ତାଙ୍କୁ ପ୍ରେଗନେଣ୍ଟ କରେଇ ତାଙ୍କୁ ଛାଡିକି ଛୁଆ କରେଇକି କୁହନ୍ତି ଯେ ଆମେ ତାଙ୍କୁ ଚିହ୍ନିନୁ ସେ କିଏ। ଆଉ ଯିଏ ବି ପୁରେଇଛି ଅନାର୍ଯ୍ୟ ଦଳଙ୍କୁ ଦଳରେ, ମୁଁ ତାଙ୍କୁ ବି କହୁଛି ଆଜ୍ଞା, ମଣିଷ ଚିହ୍ନନ୍ତୁ, କିଏ ଭଲ କିଏ ଖରାପ। ତମ ଦଳରେ ମିଶିବେ, ତମ ଦଳରୁ ପଇସା ଘରେ ପୁରେଇବେ, 2 ଟଙ୍କାର ସାହାଯ୍ୟ କରି 5 ଟଙ୍କାର ବାହା ବାହା ନେବେ, ମିଡିଆରେ କହିବେ କଣ ନା ଆମେ ସବୁ ତାଡ଼ିକି ପକେଇଛୁ, ଏ ମାନେ ହଉଛନ୍ତି ଏମିତିଆ। ଆରେ ପଣ୍ଡେ ଗେଣ୍ଡେ, ତମେ ଭାବୁଛ ମନେ ମନେ ରାଣୀ ପଣ୍ଡାକୁ ଆମେ ଏମିତି ପାଇଲୁନୁ, କାଳେ ଦଳରେ ମିଶିଗଲେ ଆମେ ରାଣୀ ପଣ୍ଡାକୁ, ରାଣୀ ପଣ୍ଡାର ସିଧା ତ କିଛି ଇନଡାଇରେକ୍ଟଲି ଦଳରେ ପଶିକି। ଆରେ ଦଳର ମୋର ସେମିତି କିଛି ଲେନଦେନ ନାହିଁ, ଦଳର ମୋର ସେମିତି କିଛି ଶତ୍ରୁତା ନାହିଁ। ଆଜି ବି ମୁଁ ଦଳକୁ କହୁଛି, ଯଦି ରାଣୀ ପଣ୍ଡାକୁ ଭାବୁଛ ରାଣୀ ପଣ୍ଡା ଗୋଟେ ଚରିତ୍ରହୀନ ନାରୀ, କ୍ରାଇମ ବ୍ରାଞ୍ଚ ଲଗାଅ, ତଦନ୍ତ କର, ରାଣୀ ପଣ୍ଡା ଭଲ କି ଖରାପ ଜାଣିପାରିବ। ଆଉ ତମ ପଣ୍ଡେ ଗେଣ୍ଡେ ଶଳଙ୍କୁ କହି ରଖିଲି, ତମେ ଯଦି ମନେ ମନେ ଭାବୁଛ ତମେ ମୋ ନବୀନ ସରକାରଙ୍କ ଦଳରେ ପଶି ମତେ, ମନେ ରଖିଥାଅ, ହୁସିଆର, ମୋ ରୁମକୁ ଛୁଇଁବା ପୂର୍ବରୁ 500 ଥର ଚିନ୍ତା କରିବ। ହାଣିବି ତମକୁ ଜେଲ ଯିବି, ହାଣିବି ତମକୁ ଜେଲ ଯିବି, ଫେରିବି ଓଡ଼ିଶାରେ ଭୟଙ୍କର ବଜ୍ରପାତ ହବ। ମୁଁ ଭାବୁଥିଲି କେବେ ରାଜନୀତି ମଇଦାନରେ ପଶିବିନି ବୋଲି, କିନ୍ତୁ ତମ ମାନେ ଯଦି ମୋ ସାଙ୍ଗରେ ଲାଗିବ, ମୋର ଚେଷ୍ଟା କରିବ, ଜେଲରୁ ଫେରିବା ପରେ ରାଣୀ ପଣ୍ଡା ନୂଆ ଦଳ ଗଠନ କରିବ ଓଡ଼ିଶାରେ। ମୁଁ ଓଡ଼ିଶାବାସୀଙ୍କୁ କହୁଛି, ଯୋଉମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛ, ଜାଣିଛ ରାଣୀ ପଣ୍ଡା ହୃଦୟବାନ ମଣିଷ, ରାଣୀ ପଣ୍ଡା ଗରିବର ସାଥୀ, ରାଣୀ ପଣ୍ଡା ପ୍ରକୃତରେ ହୃଦୟବାନ ଲୋକ, ଗରିବଙ୍କ ଦୁଃଖରେ ଠିଆ ହେଇଛି, ଚୋରି ନାରୀ ଦାରୀରେ ଲିପ୍ତ ନୁହେଁ, କାହା ଘରେ ବସି କାହା ଘଇତାକୁ କାହା ପଇସା ଆଣି କୋଟିପତି ହେଇନି, କି ଅଡି ଧରି ମର୍ସିଡିଜ ଧରି କି କୋଠା ଘର କରି ଜାଗା ବାଡି ପକେଇ ଅଡି ଧରି ବୁଲୁନି। ଓଡ଼ିଶାବାସୀଙ୍କୁ କହୁଛି, ରାଣୀ ପଣ୍ଡାକୁ ଭଲ ପାଇବା ଦିଅ, ରାଣୀ ପଣ୍ଡାକୁ ସପୋର୍ଟ କର। ରାଣୀ ପଣ୍ଡା ନୂଆ ଦଳ ଗଠନ କରିବ, ରାଣୀ ପଣ୍ଡାକୁ ଭୋଟ ଦିଅ, ଜୟଯୁକ୍ତ କରାଅ। ତମ ଦୁଃଖ ସୁଖରେ ରାଣୀ ପଣ୍ଡା ଠିଆ ହବ। ତମ ମାନଙ୍କ ରୁମ କିଏ ଛୁଇଁବା ପୂର୍ବରୁ ରାଣୀ ପଣ୍ଡା ଦେହରେ ଆଗେ ରିଭଲଭର ଗୁଳି ବାଜିବ, ତାପରେ ଓଡିଶାବାସୀଙ୍କର କିଏ କ୍ଷତି କରିବା କଥା ଚେଷ୍ଟା କରିବ। ମନେ ରଖିଥାଅ ପଣ୍ଡେ ଗେଣ୍ଡେ, ହୁସିଆର ହୁସିଆର। ଡରିଗଲ କିରେ? ହେଁ, ଭାବୁଛ ରାଣୀ ପଣ୍ଡାକୁ ଇନଡାଇରେକ୍ଟଲି ଲୋକ ଲଗେଇ ଧମକ ଦେଲୁ, ପାରୁନୁ ତ ସେଥିପାଇଁ ଯାଉଛୁ ଦଳରେ ମିଶିଯିବୁ। ଦଳ ସାଙ୍ଗରେ ମୋର କିଛି ଲେନଦେନ ନାହିଁ। ଯୋଉ ଦଳରେ ମିଶୁଛ, ଆଉ ଥରେ କହୁଛି, ସେଇ ଦଳର ମେନ୍ ଯିଏ ନବୀନ ପଟ୍ଟନାୟକ ସାର୍, ନବୀନ ବାବୁ ଓଡିଶାର 4.5 କୋଟି ଜନତାଙ୍କର ମଉଡମଣି। ମୁଁ ହଉଛି ତାଙ୍କ ରାଧା। ମୁଁ ତାଙ୍କ ରାଧା ବୋଲି ନିଜକୁ ଭାବେ। ଏତିକି ମନେ ରଖିକି ଆଗକୁ ବାଟ ଚାଲିବ। ଆଉ ତୁ ଗୁରୁ, ତୁ ସେ କଥାରେ ପଡି ଏପର୍ଯ୍ୟନ୍ତ ମତେ ତୁ ଭୁଲ ମାଗିନୁ।